ଜଗତସିଂହପୁରରେ ଅଭାବନୀୟ ଘଟଣା। ଶଙ୍କରପୁର ନିଖୋଜ 2 ବର୍ଷର ଶିଶୁର ମୃତଦେହ ଉଦ୍ଧାର। ନିଖୋଜ ହେବାର 3 ଦିନ ପରେ ନିକଟସ୍ଥ କେନାଲରୁ ମିଳିଲା ମୃତଦେହ। ସେପଟେ ସଦର ଥାନା ମୁକୁନ୍ଦପୁରରୁ ହାତବିହୀନ ମୃତଦେହ ଉଦ୍ଧାର।
କେବିଏନ୍ ଗ୍ୟାଙ୍ଗର ଭିଡିଓ ଭାଇରାଲ ଘଟଣା। ମୁଖ୍ୟ ଅଭିଯୁକ୍ତ ବୁବୁର ଘରେ ପୋଲିସର ଖାନତଲାସୀ। ମାରଣାସ୍ତ୍ର ଜବତ। ଗ୍ରୁପର ଆଉ ଏକ ନୂଆ ଭିଡିଓ ହୋଇଛି ଭାଇରାଲ।
କୁବେର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ଘରେ ସରିଲା 22 ଘଣ୍ଟାର ଭିଜିଲାନ୍ସ ରେଡ୍। ସମସ୍ତ ବ୍ୟାଙ୍କ ଆକାଉଣ୍ଟ ସିଲ୍। ପ୍ରତାପ ଓ ପରିବାର ସଦସ୍ୟଙ୍କ ନାଁରେ କୋଟିଏ 61 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଡିପୋଜିଟ୍। ଗୋଠପାଟଣା କୋଠାର ମୂଲ୍ୟ 3 କୋଟି 90 ଲକ୍ଷ।
ରାଜସ୍ଥାନ ବାରମେର ଯୋଧପୁର ହାଇୱେରେ ଭୟଙ୍କର ଦୁର୍ଘଟଣା। ବସ୍ ଓ ଟ୍ୟାଙ୍କର ମୁହାଁମୁହିଁ ଧକ୍କା ପରେ ଜଳିଲା ଉଭୟ ଗାଡ଼ି। ଘଟଣାସ୍ଥଳରେ 12 ଯାତ୍ରୀ ଜୀବନ୍ତ ଦଗ୍ଧ। ଅନ୍ୟମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କ ପାଇଁ 50,000 ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ।
ଆଫଗାନିସ୍ତାନ ସ୍ଥିତି ନେଇ ଦିଲ୍ଲୀରେ ଏନ୍ଏସ୍ଏ ବୈଠକ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ନେତୃତ୍ୱରେ 8ଟି ଦେଶର ପ୍ରତିନିଧି ଆଫଗାନିସ୍ତାନ ସ୍ଥିତି ନେଇ କଲେ ଆଲୋଚନା। ଚୀନ ଓ ପାକିସ୍ତାନ ବୈଠକକୁ କଲେ ବର୍ଜନ।
କଟକ ଅରିଲୋରେ ମେଗା ଓମ୍ଫେଡ୍ ଡାଏରୀ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 223 କୋଟି ଟଙ୍କା ବ୍ୟୟରେ 5 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପ୍ଲାଣ୍ଟର ହେଲା ଲୋକାର୍ପଣ। ମୁଖ୍ୟମନ୍ତ୍ରୀ କହିଲେ, ଓମ୍ଫେଡ୍ର ବିକାଶରେ 3 ଲକ୍ଷ ଚାଷୀଙ୍କ ଅବଦାନ।
ବିବାହ ବନ୍ଧନରେ ବାନ୍ଧି ହେଲେ ମଲାଲା ୟୁସୁଫଜାଇ। ଇଂଲଣ୍ଡର ବର୍ମିଂହାମରେ ବିବାହ ପରେ ଟ୍ୱିଟରରେ ସେୟାର କଲେ ଫଟୋ। 2012ରେ ତାଲିବାନ ଗୁଳିମାଡ଼ ଖାଇବା ପରେ ସବୁଠୁ କମ୍ ବୟସ୍କ ଭାବେ ପାଇଥିଲେ ନୋବେଲ ଶାନ୍ତି ପୁରସ୍କାର।